ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଯେମିତି ବିକାଶର ଧାରା ସାରା ଦେଶରେ ଛୁଟିଛି, ତ ସେଇ କ୍ରମରେ ମୟୁରଭଞ୍ଜରେ ମଧ୍ୟ ଅନେକ କାମ ଆମେ ହାତକୁ ନେଇଛେ। 2019 ସାଧାରଣ ନିର୍ବାଚନ ପରେ ଯେତେବେଳେ ମୟୁରଭଞ୍ଜରେ ଆମକୁ ମୟୁରଭଞ୍ଜବାସୀ ଛଅ ଛଅଟା ବିଧାୟକ ବା 2ଟା MP, Balasore MP ସମେତ ଯେଉଁ ଆଶୀର୍ବାଦ କରିଥିଲେ ଏବଂ ତାପରେ ଆମେ ଅନବରତ, ଯଦିଓ କରୋନା 2 ବର୍ଷ ଆମକୁ ପଛେଇ ଦେଲା, ତାପରେ ମଧ୍ୟ ଅନେକ କାମ ଆମେ ହାତକୁ ନେଇଛେ। ସେ ଭିତରୁ ପ୍ରମୁଖ ଯେଉଁଟାକି ଆମର ଥିଲା ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ୟବହୃତ ହେଉଥିବା ଅମରଦା ଏୟାର ଷ୍ଟ୍ରିପ୍, ଯେଉଁଟାକି ରାସଗୋବିନ୍ଦପୁରରେ ଅବସ୍ଥିତ ଅଛି, ଏସିଆ ମହାଦେଶର ସର୍ବବୃହତ ଯଦି ରନୱେ ଆମେ କହିପାରିବା। ତ ବହୁ ଦିନରୁ ସେ ଅଞ୍ଚଳବାସୀଙ୍କର ଗୋଟେ ଆଶା ଏବଂ ଆକାଂକ୍ଷା ଥିଲା। ଆମେ ଯଦି କହିବା ଭଦ୍ରକ, କେଉଁଝର, ସେପଟେ ଝାଡ଼ଖଣ୍ଡର ଟାଟା, ଏପଟେ ୱେଷ୍ଟବେଙ୍ଗଲ ଖଡ଼ଗପୁର ପର୍ଯ୍ୟନ୍ତ ଏ ଅଞ୍ଚଳବାସୀଙ୍କର ଗୋଟେ ଆଶା ଥିଲା ଯେ ଯଦି ଏ ଏୟାର ଷ୍ଟ୍ରିପ୍ କାର୍ଯ୍ୟକ୍ଷମ ହୁଏ, ତାହେଲେ ସେ ଅଞ୍ଚଳରେ ଯେଉଁ ଟୁରିଜିମ୍ କଥା ଆମେ କହୁଛେ, ସେଠି ବିକାଶ ହେଇପାରିବ। ତା ଛଡ଼ା ଆଜିକାଲି ଯେମିତି ମେଡ଼ିକାଲ କଲେଜ ସବୁ ବିଭିନ୍ନ ଜାଗାରେ ଖୋଲିଲାଣି ଏବଂ ଯେତେ ସବୁ ବାଣିଜ୍ୟ କଥା ହେଉ, ଏଜୁକେସନର କଥା ହେଉ, ସେ ଅଞ୍ଚଳରେ ଡେଭଲପ୍ ହେଇପାରିବ। ତ ସେଇ କ୍ରମରେ ଆମେ 2019 ମସିହା ପରଠାରୁ ଅନବରତ ତତ୍କାଳୀନ ଯେଉଁ ମନ୍ତ୍ରୀ ଥିଲେ ହରଦୀପ ସିଂ ପୁରୀଙ୍କୁ ମୟୁରଭଞ୍ଜ ଜିଲ୍ଲାର ଟିମ୍ ଯାଇକି ତାଙ୍କୁ ଭେଟିଥିଲା ବରିଷ୍ଠ ନାଗରିକ ସମେତ। ତ ବାରମ୍ବାର ବାରମ୍ବାର ତାଙ୍କ ସାଙ୍ଗରେ ଯୋଗାଯୋଗ ପରେ, ଯେହେତୁ ସେ ଜାଗା ପ୍ରତିରକ୍ଷା ବିଭାଗର, ତେଣୁ ପୁଣି ଆମକୁ ବିଭାଗର ମନ୍ତ୍ରୀ ରାଜନାଥ ସିଂ ଏବଂ ଡିଆରଡିଓର ଅଧିକାରୀ, ଚାନ୍ଦିପୁରର ତାଙ୍କର ଯେଉଁ ଡାଇରେକ୍ଟର ଅଛନ୍ତି, ତା ଛଡ଼ା ଏୟାରଫୋର୍ସର ଯେହେତୁ ସେଠି ବି ତାଙ୍କର ରିଲେସନ୍ ରହୁଛି ବା କନେକ୍ସନ୍ ରହୁଛି, ଆମେ ଚିଫ୍ ଏୟାର ମାର୍ଶାଲ ସମେତ ସମସ୍ତଙ୍କୁ ଏମିତି କଥା ହେଲୁ। ତ ଏଇ କ୍ରମରେ ତାପରେ ପୁଣି ଯେତେବେଳେ ହରଦୀପ ସିଂ ପୁରୀ ଚେଞ୍ଜ ହେଲେ 2021 ମସିହାରେ, ପୁଣି ଜ୍ୟୋତିରାଦିତ୍ୟ ସିନ୍ଧିଆ ଯେଉଁ ଆସିଲେ, ତାଙ୍କ ସାଙ୍ଗରେ ଆମେ ଏ ବାବଦରେ କଥା ହେଲୁ। ତ ବାରମ୍ବାର ବାରମ୍ବାର ଏଇ ଯେଉଁ ପ୍ରୟାସ ପରେ ଇଏ ଗୋଟେ ନିର୍ଣ୍ଣାୟକ ଭୂମିକାରେ ଆସିଥିଲା ଯେ ଚିଠି କରିଥିଲେ ଭାରତ ସରକାର ରାଜ୍ୟ ସରକାରଙ୍କୁ ଯେ ସେ ଜମି ବାବଦକୁ 26 କୋଟି ଟଙ୍କା ଜମା କରିବାକୁ। ସେଥିରେ ମଧ୍ୟ ସେତେବେଳେ ରାଜ୍ୟ ସରକାର ବହୁତ ବିଳମ୍ବ କଲେ ଏବଂ ପ୍ରଥମେ ତ କହିଲେ ଯେ ଆମକୁ ଛାଡ଼ କରାଯାଉ। ମୁଁ ଏଇଠି ଖାଲି କହି ରଖେ, ଯେତେବେଳେ ରାଜ୍ୟ ସରକାର ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେବେ ବୋଲିକିରି ଯେଉଁ ଘୋଷଣା କଲେ ବା ମୟୁରଭଞ୍ଜ ଜିଲ୍ଲାରେ କୋଟି କୋଟି ଟଙ୍କାର ଯେଉଁ ମିଥ୍ୟା ଘୋଷଣା ସବୁ କଲେ, ଯଦି ଏତେ କଥା ଏତେ ଟଙ୍କା ତାଙ୍କ ପାଖରେ ଅଛି, 26 କୋଟି ଟଙ୍କା ଦେବା ପାଇଁ ମୟୁରଭଞ୍ଜ ଜିଲ୍ଲାକୁ କ'ଣ ଅସୁବିଧା ଥିଲା? କେବଳ ମୟୁରଭଞ୍ଜର ସେଠି ସ୍ୱାର୍ଥ ନଥିଲା। ଯେଉଁ କଥା ମୁଁ ପୁଣି ଆଉ ଥରେ ଦୋହରାଇ ଦେବାକୁ ଚାହେଁ ଯେ ଭଦ୍ରକ, କେଉଁଝର, ସେପଟେ ଟାଟା ଏବଂ ଖଡ଼ଗପୁର ପର୍ଯ୍ୟନ୍ତ ସେ ଅଞ୍ଚଳର ଲୋକଙ୍କର ସେଠି ଲାଭ ହୋଇଥାନ୍ତା। କିନ୍ତୁ ସେ ସ୍ୱାର୍ଥକୁ ଅଣଦେଖା କରିକିରି ରାଜ୍ୟ ସରକାର ଯେଉଁ 26 କୋଟି ଟଙ୍କା ଛାଡ଼ କରିଦେବା ପାଇଁ ଯେଉଁ କହିଥିଲେ, ସେଇଟା ବହୁତ ଦୁର୍ଭାଗ୍ୟଜନକ। ତାପରେ ମଧ୍ୟ ଆମେ ଅଲ୍ଟରନେଟ୍ ଚିନ୍ତା କରିଥିଲୁ ଯେ ଯଦି ରାଜ୍ୟ ସରକାର 26 କୋଟି ଟଙ୍କା ନ ଦିଅନ୍ତି, ତାହେଲେ ପୁଣି ଅମ୍ବାଡ଼ିସିରୁ ତାକୁ ବ୍ୟବସ୍ଥା କରାଯିବ। ତ ଯାହା ବି ହେଉ, ଭାରତ ସରକାର ବା ପ୍ରତିରକ୍ଷା ବିଭାଗ ତରଫରୁ ତାଙ୍କୁ ତାଗିଦ କରିବା ପରେ ପୁଣି 26 କୋଟି ଟଙ୍କା ଜମା କଲେ। ଯେତେବେଳେ ଜମି ହସ୍ତାନ୍ତର କଥା ଉଠିଲା, ରାଜ୍ୟ ସରକାରଙ୍କୁ ଚିଠି କରାହେଲା ଯେ ତମେ ଯାଇକିରି ଗତ ଅକ୍ଟୋବର 10 ତାରିଖ ଦିନ, ଅର୍ଥାତ୍ 10/10/2023 ତାରିଖ ଦିନ ସେଇ ଜାଗା ଉପରେ, ଅର୍ଥାତ୍ ଅମରଦା ଏୟାର ଷ୍ଟ୍ରିପ୍ ପାଖରେ ଯାଇକରି ତୁମେ ଜମିକୁ ଟେକେନ୍ ଓଭର କରିବ। ଅର୍ଥାତ୍ ଡିଆରଡିଓର ଭୁବନେଶ୍ୱର ଅଫିସ ଏବଂ ଚାନ୍ଦିପୁରରୁ ଅଧିକାରୀମାନେ ଯାଇକରି ତାକୁ ହସ୍ତାନ୍ତର କରିବେ ଏବଂ ରାଜ୍ୟ ସରକାରଙ୍କର ପ୍ରତିନିଧି ହିସାବରେ ଜିଲ୍ଲାପାଳ ସେ ଜମିକୁ ଗ୍ରହଣ କରିବେ। କିନ୍ତୁ ସବୁ ପ୍ରକାର ଆରେଞ୍ଜମେଣ୍ଟ ହେବା ପରେ ମଧ୍ୟ ଯେତେବେଳେ ଆମେ 10 ତାରିଖରେ ଯାଇକରି ପହଞ୍ଚିଲୁ ଏବଂ ମୁଁ ରାସ୍ତାରେ କଥା ହେଲି, ପ୍ରତିନିଧି ଯିଏକି ରାଜ୍ୟ ସରକାରଙ୍କର କଲେକ୍ଟର, ସିଏ ମୋତେ କହିଲେ ଯେ ରାଜ୍ୟ ସରକାର ମୋତେ ମନା କରିଛନ୍ତି ସେ ଜାଗାକୁ ଯିବା ପାଇଁ। ତ ମୁଁ ସେଇଠୁ ତାଙ୍କୁ ପ୍ରଶ୍ନ କରିଥିଲି ଯେ ମୟୁରଭଞ୍ଜ କ'ଣ ଆମ ଓଡ଼ିଶା ବାହାରେ କି? ରାଜ୍ୟ ସରକାର କ'ଣ ମୟୁରଭଞ୍ଜକୁ ଛାଡ଼ିକିରି କି? ମୟୁରଭଞ୍ଜରେ ଏତେ ପ୍ରକାର ବିକାଶର ଡିମ୍ ଡିମ୍ ପିଟୁଥିଲା ବେଳେ, ଓଡ଼ିଶାରେ ଡିମ୍ ଡିମ୍ ପିଟୁଥିଲା ବେଳେ, ଏତେ ବଡ଼ ଯେଉଁ ସ୍ୱାର୍ଥ, ଏତେ ଦିନର ଯେଉଁ ମାନେ ସ୍ୱପ୍ନ ଲୋକଙ୍କର, ମୁଁ ତ ଆଶ୍ଚର୍ଯ୍ୟ ହେଲି। ତାପରେ ମଧ୍ୟ ସେଠି ଅପେକ୍ଷାରତ ଯେଉଁ ଲୋକମାନେ ଜାଣିବାକୁ ପାଇଲେ ଯେ ପ୍ରକୃତ ଘଟଣାଟା କ'ଣ। ସେଠି ଆଉ ଗୋଟେ କଥା ମୁଁ କହି ରଖେ ଯେ ସେ ତ ଜାଗା ନେବାକୁ ଆସିଲେନି, କିନ୍ତୁ ସେଦିନର ଆମେ ଯେଉଁ ଛୋଟିଆ ଫଙ୍କସନ୍ଟି ଆରେଞ୍ଜ କରିଥିଲୁ, ଅର୍ଥାତ୍ ପବ୍ଲିକକୁ ଜାଣିବା ପାଇଁ ଆମେ ଦିନେ ପୂର୍ବରୁ ବି ତାକୁ ପ୍ରଚାର ପ୍ରସାର ମାଧ୍ୟମରେ, ବ୍ୟାନର ମାଧ୍ୟମରେ କରିଥିଲୁ ଯେ କମ୍ ସେ କମ୍ ଲୋକ ଜାଣନ୍ତୁ ଯେ ଦୀର୍ଘ ଦିନର ଯେଉଁ ପ୍ରୟାସ ଏବଂ ଦୀର୍ଘ ଦିନର ଯେଉଁ ଆଶା ଆକାଂକ୍ଷା ଅଛି, ତାହା ପୂରଣ ହେବାକୁ ଯାଉଛି। କିନ୍ତୁ ମୁଁ ଆଜି କହି ରଖିବାକୁ ଚାହେଁ, ବିଜେଡ଼ିର କିଛି ଦଲାଲମାନଙ୍କର ଜରିଆରେ ହେଉ ବା ରାଜ୍ୟ ସରକାର କାହାକୁ ଲଗେଇକରି ହେଉ, ସେଠି ଆମର ମିଡ଼ିଆ ବନ୍ଧୁ ଏବଂ ବହୁତ ପବ୍ଲିକକୁ ସେ ସଭାସ୍ଥଳକୁ ଯିବା ପାଇଁ ବାଟରେ ଗୋଟେ ଅଟକାଇଥିଲେ, ଯେଉଁଟାକି ସନ୍ଧ୍ୟା ପର୍ଯ୍ୟନ୍ତ ହେଇଥିଲା। ଏବଂ ସେ କଥା ଆମେ ଯେତେବେଳେ ପୋଲିସ ଡିଜି ଏବଂ ସେଠାକାର ଆଇଜି, ବାଲେଶ୍ୱର ଆଇଜି ତଥା ଲୋକାଲ ଏସ୍ପିଙ୍କୁ କହିଥିଲୁ, ତାପରେ ମଧ୍ୟ ସେଠି ଆମର ଅନେକ ଲୋକକୁ ଅଟକ କରାଯାଇଥିଲା। ତେଣୁ ସେମାନେ ସିଧାସଳଖ ନହେଲେ ମଧ୍ୟ, ମାନେ ଡାଇରେକ୍ଟ ନହେଲେ ମଧ୍ୟ ଇନଡାଇରେକ୍ଟଲି ସେ ଦିନର କାର୍ଯ୍ୟକ୍ରମ କେମିତି ସଫଳ ହେଇପାରିବ ନାହିଁ, ତା ମଧ୍ୟ ବିଧିବଦ୍ଧ ଭାବେ ସେ ଲୋକମାନଙ୍କୁ ସେଠି କିଛି ପ୍ରାୟ ପାଖାପାଖି 100-200 ଲୋକଙ୍କୁ ସେଠି ଜମା କରେଇଥିଲେ ଏବଂ କେମିତି ତାକୁ ଭଣ୍ଡୁର କରିବା ପାଇଁ। କିନ୍ତୁ ଯେହେତୁ ସ୍ଥାନୀୟ ଲୋକମାନଙ୍କର ଆଶା ଆକାଂକ୍ଷା ଥିଲା, ସେମାନେ ନ ମାନିକରି ସେ ଜାଗାକୁ ବିଭିନ୍ନ ରାସ୍ତାରେ ଆସିକରି ପହଞ୍ଚିଥିଲେ ଏବଂ ପ୍ରକୃତ ବିଷୟକୁ ସେଠି ଆମର ଉପସ୍ଥିତ ଥିବା ବିଧାୟକମାନେ, ସେ ଅଞ୍ଚଳର ପ୍ରତିନିଧିମାନେ, ସିନିୟର ସିଟିଜନ ସମସ୍ତେ ତାଙ୍କର ବକ୍ତବ୍ୟରେ ସେ ଗୋଟେ କଥା କହିଥିଲେ ଯେ ଏ ପ୍ରକାର ଯେଉଁ ରାଜ୍ୟ ସରକାର ମୟୁରଭଞ୍ଜ ପ୍ରତି ଅବହେଳା କେବଳ ଏ ଗୋଟେ କଥା ନୁହେଁ, ଏମିତି ଅନେକ ବିଷୟ। ତେଣୁ ସେଇଦିନ ଯେଉଁ ଗୋଟେ ଆମେ ଆଶା ରଖିଥିଲୁ, ଜମି ହସ୍ତାନ୍ତର ହୋଇଯାଇଥିଲେ ରାଜ୍ୟ ସରକାରଙ୍କୁ ଏବଂ 45 କ୍ରୋର୍ସ ଯେଉଁ ଭାରତ ସରକାର ଏଲୋକେସନ୍ କରିଛନ୍ତି ଡେଭଲପମେଣ୍ଟ ପାଇଁ, ସେ କଥା ଆଉ ଆଗକୁ ବଢ଼ିପାରିଲା ନାହିଁ। ତାପରେ ମଧ୍ୟ ମୁଁ 2 ଦିନ ତଳେ ଦିଲ୍ଲୀ ଯିବା ପରେ ଉଭୟ ଆମର ସିଭିଲ ଏଭିଏସନ୍ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିକରି ଏ ବିଷୟରେ ମୁଁ ଅବଗତ କରାଇଛି। ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ତାପରେ ଫେର ଯୋଗାଯୋଗ କଲା ପରେ ଯାହା ଯାହା କାମ ହେବ। କିନ୍ତୁ ମୋର ଏଇଠି କହିବାର କଥା ହେଉଛି, ଆମେ ଦୀର୍ଘ ବର୍ଷ ଧରିକିରି ଯେଉଁ ପ୍ରୟାସ କରିଥିଲୁ, କିନ୍ତୁ ମଝିରେ ଯେଉଁ ବୟାନବାଜି ଚାଲିଲା ଯେ ରାଜ୍ୟ ସରକାର ବହୁତ ଚେଷ୍ଟା କରିଥିଲେ, କିନ୍ତୁ ବାସ୍ତବରେ ଯଦି ଆମେ କହିବା, ଚିଠି ଲେଖି ଦେଇକରି ଯଦି ସବୁ ହେଇଯାଉଥାନ୍ତା, ତାହେଲେ ମୁଁ ତ କହିବି 23 ବର୍ଷ ଧରିକିରି ସରକାର କରୁଥିଲେ କ'ଣ? ଏୟାରପୋର୍ଟରେ ଯଦି ତାଙ୍କର କରିବାର ଇଚ୍ଛା ଥିଲା ବା କରିପାରିଥାନ୍ତେ, ସେ କରୁଥିଲେ କ'ଣ? ତେଣୁ ରାଜ୍ୟ ସରକାର 23 ବର୍ଷ ଧରିକିରି ସାରା ଓଡ଼ିଶାର ଲୋକକୁ ଯେମିତି ଭଣ୍ଡେଇଛନ୍ତି, ମୟୂରଭଞ୍ଜବାସୀକୁ ମଧ୍ୟ ସେ ଏଇ ପ୍ରକାର ଗୋଟେ ଧୋକା ଦେଲେ। ଖାଲି ସେତିକି ନୁହେଁ, ମୁଁ ଆପଣଙ୍କୁ କହି ରଖେ, ଇଏ ତ ଗୋଟେ ହେଲା ଏୟାରପୋର୍ଟ କଥା, ସେମିତି ଅନେକ ବିଷୟ ଅଛି। ସେ ଭିତରୁ ଦୁଇ ତିନିଟା ଗୁରୁତ୍ୱପୂର୍ଣ୍ଣ ଯେଉଁଟାକି ମୁଁ କହିବି ଯେ ମୟୁରଭଞ୍ଜ ଗୋଟେ ପର୍ଯ୍ୟଟନ ସ୍ଥଳୀ, ଯେଉଁଠିକି ଆପଣଙ୍କର ଖିଚିଂ, ବରେଇପାଣି, ଦେବକୁଣ୍ଡ, ଶମୀବୃକ୍ଷ ଏମିତି ବଡ଼ ବଡ଼ ଜାଗା ଅଛି କି ଲୋକମାନେ ଆସିକରି ଅନେକ ସମୟରେ ସେଠି ବୁଲାବୁଲି କରିକି ଯାଆନ୍ତି ଏବଂ ସେ ଅଞ୍ଚଳର ଐତିହ୍ୟ ଏବଂ ସେ ଅଞ୍ଚଳର ସବୁ କିଛିକୁ ସେମାନେ ଜାଣିବା ପାଇଁ ଚେଷ୍ଟା କରିଥାନ୍ତି। ଏବଂ ଯଦି ଆମେ କହିବା, ସେ ଅଞ୍ଚଳକୁ ବହୁତ ଲୋକ, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ପର୍ଯ୍ୟଟକ ଆସିକରି ସେଠି ପହଞ୍ଚିଥାନ୍ତି। କିନ୍ତୁ ତାକୁ ମଧ୍ୟ ଆମେ ଯେତେବେଳେ ପ୍ରୟାସ କରିଥିଲୁ, ତାର ତିନି ତିନି ଥର ଯିଏକି ମାନେ ୱାପକୋସ୍ ବୋଲିକିରି ଗୋଟେ ଆମର PSU ଅଛି, ସିଏ ଆସିକିରି ତାକୁ ଭିଜିଟ୍ କରିକିରି ତାର ସବୁ ପ୍ରକାର ରିପୋର୍ଟ କରିସାରିଲା ପରେ ପାଖାପାଖି ଦୁଇ ତିନି ଥର ଆମେ ପ୍ରାୟ ତାକୁ ଭିଜିଟ୍ କରିଛୁ। ଏବଂ ତାପରେ ଯେତେବେଳେ DPR ready ହେଲା, ରାଜ୍ୟ ସରକାର ସେ DPRକୁ ମଧ୍ୟ ଆଜି ପର୍ଯ୍ୟନ୍ତ ପଠାଉନାହାନ୍ତି। ଆମେ କିଛି ଦିନ ତଳେ ଯେତେବେଳେ ତାକୁ ରିଭ୍ୟୁ କଲୁ, ଏମିତି ତ ବାର ବାର ରିଭ୍ୟୁ ହେଉଥିଲା, କିନ୍ତୁ ଫାଇନାଲ ରିଭ୍ୟୁ ଯେତେବେଳେ ଷ୍ଟେଟ୍ ଲେଭେଲରେ ଆମେ କଲୁ, ସେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ସେମାନେ 10-20 ଲକ୍ଷ ଲେଖା କେଉଁ କେଉଁ ଜାଗାରେ ଦେଇଛନ୍ତି। ମୁଁ ଖାଲି ଗୋଟିଏ କଥା କହି ରଖେ, ଭାରତ ସରକାର ଯେତେବେଳେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେଇକରି ସେ ଅଞ୍ଚଳରେ ବିକାଶ କରିବା ପାଇଁ ଚାହୁଁଛନ୍ତି, ଭଲ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଖିଚିଂ ହେଲା, ବରେଇ ପାଣି ହେଲା, ଦେବକୁଣ୍ଡ ହେଲା, ଶମୀବୃକ୍ଷ ହେଲା, ଯେଉଁଠିକି ବିଭିନ୍ନ ପ୍ରକାର ଆମେ ଜିନିଷ କରିବା ପାଇଁ ଚାହୁଁଥିଲେ। ବରେଇ ପାଣିରେ ଯେମିତି ରୋପୱେ ସିଷ୍ଟମ ହେଲା, ଆପଣ ଶମୀବୃକ୍ଷରେ ରିଙ୍ଗ ରୋଡ ସିଷ୍ଟମ ହେଲା, ଏମିତି ଅନେକ ଜିନିଷ ଯେତେବେଳେ ଆମେ କରିବା ପାଇଁ ଚାହୁଁଥିଲୁ, କିନ୍ତୁ ରାଜ୍ୟ ସରକାର ମିଛରେ 10-20 ଲକ୍ଷ ଟଙ୍କା ଘୋଷଣା କରିଦେଇକରି ଲୋକଙ୍କୁ ବୋକା ବନେଇବାକୁ ଚେଷ୍ଟା କଲା। ମୁଁ ଯେତେବେଳେ ତାଙ୍କୁ ତାଙ୍କର ସେକ୍ରେଟାରୀଙ୍କୁ ପଚାରିଲି ଯେ କ'ଣ ପାଇଁ ଆପଣ ଏମିତି କଲେ, ଆମେ ବଡ଼ ଧରଣର କରିଥାନ୍ତେ, କିନ୍ତୁ ଭାରତ ସରକାର ରାଜି ଥିଲେ, ଆପଣ କ'ଣ ପାଇଁ କଲେ? ନା, ଆମେ ତ 10-20 ଲକ୍ଷ ଟଙ୍କା ଦେଇଛୁ। ତେଣୁ ଏଇ ପ୍ରକାର ଯେଉଁ ତାଙ୍କର ଭାବନା ମନୋଭାବ ଅଛି ଯେ ରାଜ୍ୟ ସରକାର ମିଛରେ ଲୋକଙ୍କୁ ବୋକା ବନେଇବା ଭଳିଆ କିଛି କିଛି ଅର୍ଥ ଦେଇକରି ଆମେ ବଡ଼ ଧରଣର ଯେଉଁ ବିକାଶ କରିବାର ଯେଉଁ ଆଶା ରଖିଛେ, ଭାରତ ସରକାର ଯେଉଁ ଚାହୁଁଛନ୍ତି, ତାଙ୍କର ମନରେ କେବଳ ଗୋଟିଏ ଭୟ ଯେ ଭାରତ ସରକାର ସବୁ କରିଦେବେ, ତାହେଲେ ରାଜ୍ୟ ସରକାର ନାମ ହେବନି, ଭାରତ ସରକାର ବା ଭାରତୀୟ ଜନତା ପାର୍ଟିର ନାମ ହେବ। ତେଣୁ ଏ କଥା ଓଡ଼ିଶାବାସୀ ଜାଣିବା ଦରକାର। ତାର କାରଣ ହେଉଛି ଇଏ ଏତିକିରେ ସୀମିତ ନୁହେଁ। ଆମେ ଯେତେବେଳେ ମୟୁରଭଞ୍ଜ କାହିଁକି ଉତ୍ତର ଓଡ଼ିଶାରେ ଯେହେତୁ କଳକାରଖାନା ବା ରୋଜଗାରର କଥା ଯେତେବେଳେ ଆସେ, ସେତେବେଳେ ଆମେ ଦିଲ୍ଲୀରେ 50-60 ଇନଭେଷ୍ଟରକୁ ନେଇକରି ଗୋଟେ ସମ୍ମିଳନୀ କରିଥିଲେ, ଅର୍ଥାତ୍ ତାଙ୍କୁ ଡାକି ଗୋଟେ ମିଟିଂ କରିଥିଲେ। ତ ସେଇ ମିଟିଂରେ ଆମର ନିଷ୍ପତ୍ତି ହେଇଥିଲା ଯେ ମୟୁରଭଞ୍ଜ ବା ଉତ୍ତର ଓଡ଼ିଶା, ଯେମିତି ମୟୁରଭଞ୍ଜ, ବାଲେଶ୍ୱର, କେଉଁଝରରେ ଆମେ ଶିଳ୍ପ କିଛି ପ୍ରତିଷ୍ଠା କରିବା ଏବଂ ଯଦ୍ୱାରା କି ଯେଉଁ ଦାଦନ ଖଟିବାକୁ ଲୋକ ଯାଉଛନ୍ତି ହାଇଦ୍ରାବାଦ, ଚେନ୍ନାଇ, ଗୁଜୁରାଟ, ସେମାନେ କମ୍ ସେ କମ୍ ସେଇଠି କାମ ପାଇବେ। ସେଇ କ୍ରମରେ ଆମେ ଯେଉଁ ଇନଭେଷ୍ଟର ମିଟ୍ କରିବା ପାଇଁ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ହେଇ ଯୋଗାଯୋଗ କଲା ପରେ ଆମର ଦିନ ଧାର୍ଯ୍ୟ ହେଇଥିଲା, କିନ୍ତୁ ରାଜ୍ୟ ସରକାର ତାକୁ ମଧ୍ୟ ଟାଳି ଟୁଳି ଦେଲେ। ସେ ସମୟରେ ଆପଣଙ୍କର ମନ୍ତ୍ରୀ ଥିଲେ ଦିବ୍ୟ ଶଙ୍କର ମିଶ୍ର। ତାଙ୍କର ସେକ୍ରେଟାରୀକୁ ଯେତେବେଳେ ଆମେ କଥା ପଚାରିଲୁ, ସେକ୍ରେଟାରୀ କହିଲେ ମନ୍ତ୍ରୀଙ୍କ ସାଙ୍ଗରେ ଆପଣ ଯୋଗାଯୋଗ କରନ୍ତୁ। ମନ୍ତ୍ରୀଙ୍କୁ କହିଲା ପରେ ସେ କହିଲେ ଠିକ୍ ଅଛି, ଆମେ କରିବା, କିନ୍ତୁ ଟିକେ ଡେରିରେ କରିବା, ଏମିତି ବିଭିନ୍ନ ସମସ୍ୟା ଅଛି, କଥାଟାକୁ ଗାଲେଇ ଦେଲେ। ତାପରେ ତ ତାଙ୍କର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଲା। ଯେତେବେଳେ ବର୍ତ୍ତମାନର ମନ୍ତ୍ରୀ ପ୍ରତାପ ଦେବ, ତାଙ୍କ ସାଙ୍ଗରେ ଯୋଗାଯୋଗ ହେଲା, ସିଏ ଗୋଟେ ଆଳ ଦେଖେଇଲେ ଯେ ବର୍ତ୍ତମାନ ଆସେମ୍ବଲି ସେସନ୍ ଚାଲିଛି, ଆମେ ସେସନ୍ ପରେ କରିବା। କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାମ ହେଇପାରିଲା ନାହିଁ। ପରେ ଆମେ ଜାଣିଲୁ ଯେଉଁ ଇନଭେଷ୍ଟରମାନଙ୍କୁ ନେଇକରି ଆମେ ଇନଭେଷ୍ଟର ମିଟ୍ କରିବା ପାଇଁ ଚାହୁଁଥିଲୁ ମୟୂରଭଞ୍ଜରେ ଏବଂ କିଛି ଶିଳ୍ପ, ଆମେ ତ ଲକ୍ଷ୍ୟ ରଖିଥିଲୁ 26 ବ୍ଲକରେ 26ଟା ଛୋଟ ଛୋଟ ଶିଳ୍ପ କରିବା, କିନ୍ତୁ ତାକୁ ନେଇକରି ବମ୍ବେରେ ସେମାନେ ମେକ୍ ଇନ୍ ଓଡ଼ିଶା କଲେ। ତେଣୁ ଆଜି ମୁଁ କହି ରଖେ, ଇଏ କେବଳ ତିନିଟା କଥା ଅଛି, ଏମିତି ଅନେକ କଥା ଅଛି ମୟୁରଭଞ୍ଜ ପ୍ରତି କେମିତି ଅବହେଳା କରାଯାଇଛି। ମୟୂରଭଞ୍ଜରେ ସବୁ ପ୍ରକାର ଅଛି, ସବୁ ସମ୍ପତ୍ତି ପୁରା ଭରପୁର ହେଇକରି ଅଛି, ପର୍ଯ୍ୟଟନ ସ୍ଥଳୀରୁ ଆରମ୍ଭ କରି ଅନ୍ୟାନ୍ୟ ସବୁ କିଛି ଅଛି, କିନ୍ତୁ ଆଜି ଓଡ଼ିଶା ସରକାର ଜାଣି ଶୁଣିକିରି ମୟୂରଭଞ୍ଜକୁ ଅବହେଳା କରୁଛନ୍ତି। ତେଣୁ ଏ କଥା ରାଜ୍ୟବାସୀ ଜାଣିବା ଦରକାର। କେବଳ ରାଜ୍ୟବାସୀ ନୁହେଁ, ଯେଉଁ କଥା ମୁଁ କହିଲି ସେ ଅଞ୍ଚଳ ଉପରେ ଯେଉଁମାନେ ନିର୍ଭର କରୁଥିଲେ ଆପଣ ୱେଷ୍ଟବେଙ୍ଗଲ ଏବଂ ଝାଡ଼ଖଣ୍ଡ, ସେ ଅଞ୍ଚଳବାସୀ ମଧ୍ୟ ଆପଣମାନଙ୍କ ଜରିଆରେ ଜାଣିବା ଦରକାର। କେବଳ ଏତିକି ନୁହେଁ, ଆମେ ମୟୂରଭଞ୍ଜରେ ଏକଲବ୍ୟ ମଡେଲ ସ୍କୁଲଠୁ ଆରମ୍ଭ କରି ଡ୍ରିଙ୍କିଂ ୱାଟର ଆରମ୍ଭ କରିକିରି ଅନେକ ଜିନିଷ ଯେତେବେଳେ ହାତକୁ ନେଇଛେ, ରେଲୱେ ତିନି ତିନିଟା ରେଲୱେ ପ୍ରୋଜେକ୍ଟ ତାର ଡିପିଆର୍ ରେଡ଼ି ହେଇଗଲାଣି। ତେଣୁ ଯେତେବେଳେ ଏ କଥା ହେବାକୁ ଯାଉଛି, ଆଜି ଓଡ଼ିଶାରେ 23 ବର୍ଷ ଧରି ଶାସନ କରୁଥିବା ବିଜେଡ଼ି ସରକାର ଯେତେବେଳେ କେବଳ ମୟୁରଭଞ୍ଜ ନୁହେଁ ସାରା ଓଡ଼ିଶାରେ କିଛି କରିପାରି ନାହିଁ ଏବଂ ଭାରତ ସରକାରଙ୍କର ଆଶୀର୍ବାଦ କାରଣରୁ, ଭାରତ ସରକାରଙ୍କର ଦୃଷ୍ଟି ପଡ଼ୁଥିବା କାରଣରୁ ଏତିକି କାମ ଯେତେବେଳେ ଆରମ୍ଭ ହେଉଛି ବା ହେବାକୁ ଯାଉଛି ବା ଚାଲିଛି କିଛି, ସେଇଥିରେ ସେମାନେ, ମୁଁ ଭାବୁଛି ତାଙ୍କର ଡର ଅଛି ଯେ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିଯାଉଛି ବା ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ମିଳିବ, ସେଇଥିପାଇଁ ଆଜି ବିଜେଡ଼ି ସରକାର ଏଇ ପ୍ରକାର ଯେଉଁ ଧୋକା ଦେଲା ଭଳିଆ କାମ କରୁଛି ବା କୋଅପରେସନ୍ କରୁଛି, ସେଇଟା ହେଉଛି ବଡ଼ ଦୁର୍ଭାଗ୍ୟର ବିଷୟ। ତେଣୁ ମୁଁ ଆଗ୍ରହ ରଖିବି ଆପଣମାନଙ୍କ ଜରିଆରେ, ଯଦି ଓଡ଼ିଶା ସରକାର ଏବେ ବି ସମୟ ଅଛି, ସେସବୁ କାମକୁ ତ୍ୱରାନ୍ୱିତ କରନ୍ତୁ ଏବଂ ଆଗାମୀ ଦିନରେ ଯେଉଁ କଥା ମୁଁ କହିଲି, ସେ ଅଞ୍ଚଳରେ ଟୁରିଜିମର ବିକାଶ ହେଉ ବା ସେ ଇନଭେଷ୍ଟର ମାନେ ଆମର ଶିଳ୍ପର ବିକାଶ ହେଉ ବା ଏୟାରପୋର୍ଟର ବିକାଶ ହେଉ, ଅନ୍ୟାନ୍ୟ ଯାହା କିଛି ବିକାଶର ଯେଉଁ ଧାରା ଛୁଟିଛି, ସେ ବିକାଶରେ କେମିତି ବାଧକ ନ ସାଜନ୍ତୁ, ଏତିକି ହିଁ ମୋର ନିବେଦନ।